ସଶକ୍ତ, ବିଧ୍ୱଂସକ ଓ ଅପ୍ରତିଦ୍ୱନ୍ଦ୍ୱୀ ଅସ୍ତ୍ର। ଏହାକୁ ପ୍ରତିହତ କରିବାର ଶକ୍ତି କୌଣସି ଅସ୍ତ୍ରର ନାହିଁ। ପାଶୁପତାସ୍ତ୍ରରେ ତ୍ରିପୁରାସୁରକୁ ବଧ କରିଥିଲେ ଶିବ। ପବିତ୍ର ହିନ୍ଦୁ ତ୍ରିଶୂଳ ବିନାଶକାରୀ ଭାବେ ପରିଗଣିତ ହେବାର ଏହାର ଅନ୍ୟତମ କାରଣ ହେଉଛି ପ୍ରଭୁ ଶିବଙ୍କର କ୍ରୋଧ। ସାଧାରଣତଃ ଶାନ୍ତ ସୃଜନଶୀଳ ଭଗବାନ ଶିବ ମଧ୍ୟ ତାଙ୍କ କ୍ରୋଧ ପାଇଁ ଜଣାଶୁଣା। ପାଶୁପତାସ୍ତ୍ର ଏକ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ସେହିଭଳି ସମାନ। ହିନ୍ଦୁ ଇତିହାସରେ ପାଶୁପତାସ୍ତ୍ର ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ଅସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିଶ୍ୱାସ କରାଯାଏ। ଏହା ଭଗବାନ ଶିବ ଏବଂ ଦେବୀ କାଳୀଙ୍କ ଅସ୍ତ୍ର ଥିଲା ଏବଂ ମନ, ଆଖି, ଶବ୍ଦ କିମ୍ବା ଧନୁ ଦ୍ୱାରା ନିର୍ଗତ ହୋଇପାରୁଥିଲା। ପାଶୁପତାସ୍ତ୍ରର ଶକ୍ତି ଏପରି ଥିଲା ଯେ କମ୍ ଶତ୍ରୁ କିମ୍ବା କମ୍ ଯୋଦ୍ଧା ବିରୁଦ୍ଧରେ ବ୍ୟବହାର କରିବାକୁ ବାରଣ କରାଯାଉଥିଲା। ଏହି ଅସ୍ତ୍ର ଅପାରଗ ହତ୍ୟା ଏବଂ ସମସ୍ତ ପ୍ରାଣୀକୁ ପରାସ୍ତ କରିବାର ସକ୍ଷମ। ତେଣୁ ପାଶୁପତ ଅସ୍ତ୍ରକୁ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ପରାମର୍ଶ ଦିଆଯାଇଛି। ଏହି ଅସ୍ତ୍ରକୁ ଶିବ ତ୍ରିପୁରାସୁରକୁ ବଧ କରିବା ପାଇଁ ବ୍ୟବହାର କରିଥିଲେ। ଏଥିପାଇଁ ଶିବଙ୍କ ଅନୁରୋଧରେ ଦେବତା ଓ ମୁନିଋଷିମାନେ ମିଶି ଏକ ଦିବ୍ୟ ରଥ ନିର୍ମାଣ କରିଥିଲେ। ଦେବଦେବ ମହାଦେବ ତ୍ରିପୁର ଦହନ କରିବା ନିମିତ୍ତ ଯେଉଁ ଦିବ୍ୟ ଧନୁ ଧାରଣ କରିଥିଲେ, ସେଇ ଧନୁ ହୋଇଥିଲା ମେରୁ ପର୍ବତ। ବାସୁକୀ ନାଗ ତାହାର ଜ୍ୟା ହେବା ସହିତ ସ୍ୱୟଂ ପରମବ୍ରହ୍ମା ଶ୍ରୀ ବିଷ୍ଣୁ ହୋଇଥିଲେ ସେହି ଧନୁର ଶର। ତାହା ପାଶୁପତ ନାମରେ ବିଖ୍ୟାତ। ଏହି ଧନୁର୍ବାଣକୁ ଶିବ ସର୍ବଦା ନିଜ ପାଖରେ ରଖିଥାନ୍ତି। ଏହାର ଥରେ ମାତ୍ର ପ୍ରୟୋଗରେ ତ୍ରିପୁରାସୁରର ତିନିପୁର ଧ୍ୱଂସ ହୋଇଥିଲା। ଖାଣ୍ଡବବନ ଦହନରେ ସନ୍ତୁଷ୍ଟ ଅଗ୍ନି ଅର୍ଜୁନଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରଦାନ କଲାବେଳେ ଆବଶ୍ୟକ ପଡ଼ିଲେ ସେ ଅର୍ଜୁନଙ୍କୁ ସମସ୍ତ ଦିବ୍ୟାସ୍ତ୍ର ପ୍ରଦାନ କରିବେ ବୋଲି ଦେବରାଜ ଇନ୍ଦ୍ର ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ କାଳରେ କୌରବମାନଙ୍କ ସହିତ ଯୁଦ୍ଧ ଅବଶ୍ୟମ୍ଭାବୀ ଜାଣି ଇନ୍ଦ୍ରଙ୍କଠାରୁ ଦିବ୍ୟାସ୍ତ୍ର ଆଣିବା ପାଇଁ ଅର୍ଜୁନ ଇନ୍ଦ୍ରକୀଳ ପର୍ବତକୁ ଗମନ କଲେ। ସେଠାରେ ଇନ୍ଦ୍ର ତାଙ୍କୁ କହିଲେ, ଯଦି ସେ ମହାଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ପାଶୁପତ ଅସ୍ତ୍ର ଲାଭ କରିପାରିବେ, ତେବେ ସେ ତାଙ୍କୁ ଦିବ୍ୟାସ୍ତ୍ର ପ୍ରଦାନ କରିବେ। ଏଠି ପ୍ରଶ୍ନ ଉଠେ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଶୁପତ, ଏହା ତ ସମଗ୍ର କୁରୁସେନାକୁ ଧ୍ୱଂସ କରିବା ନିମିତ୍ତ ଯଥେଷ୍ଟ। ଏହାପରେ ଦିବ୍ୟାସ୍ତ୍ରର ଆଉ କ'ଣ ଆବଶ୍ୟକତା? ଏହାର ଉତ୍ତର ହେଉଛି, ପାଶୁପତ୍ର ଅସ୍ତ୍ର ଶିବ ଓ ବିଷ୍ଣୁଙ୍କର ମିଳିତ ଅଜୟ ଶକ୍ତି। ଏହି ଶକ୍ତି ଯଦି ଜଣେ ପ୍ରାପ୍ତ ହୋଇପାରିବ, ତେବେ ଯାଇ ସେ ଯଥାର୍ଥରେ ଅଜୟ ହୋଇପାରିବ। ଶିବ ମହାଯୋଗୀ, ମହାତ୍ୟାଗୀ। ସଂସାରର ସମସ୍ତଙ୍କୁ ସବୁ ସୁଖ ଓ ବୈଭବ ପ୍ରଦାନ କଲେ ମଧ୍ୟ ସେ ସ୍ୱୟଂ ଶ୍ମଶାନବାସୀ। କିନ୍ତୁ ସେହି ନିସ୍ପୃହ ଶିବ ହିଁ ସଂସାରରେ ପ୍ରଳୟ କରନ୍ତି। ଅତଏବ ଦିବ୍ୟାସ୍ତ୍ରର ଅଧିକାରୀ ମନୁଷ୍ୟ ସବୁଠାରୁ ଅଧିକ ସଂଯତ, ଅଧିକ ବିଚାରଶୀଳ ତଥା ଅସ୍ତ୍ର ପ୍ରୟୋଗ କାଳରେ ମଧ୍ୟ ନିର୍ବିକାର ଓ କ୍ରୋଧରହିତ ହେବା ଆବଶ୍ୟକ। ଶିବଙ୍କୁ ସନ୍ତୁଷ୍ଟ କରି ଅର୍ଜୁନ ତାଙ୍କଠାରୁ ପାଶୁପତ ଅସ୍ତ୍ର ଏବଂ ଇନ୍ଦ୍ରଙ୍କଠାରୁ ଦିବ୍ୟାସ୍ତ୍ର ଲାଭ କରିଥିଲେ ମଧ୍ୟ ଉଦ୍ୟୋଗ ପର୍ବ ସେ କହିଥିଲେ, ମୋ ପାଖରେ ଦିବ୍ୟାସ୍ତ୍ର ଅଛି, ପାଶୁପତ ମଧ୍ୟ ଅଛି, କିନ୍ତୁ ଯୁଦ୍ଧରେ ସାଧାରଣ ମନୁଷ୍ୟଙ୍କୁ ଦିବ୍ୟାସ୍ତ୍ର ଦ୍ୱାରା ବଧ କରିବା କ୍ଷତ୍ରିୟର ଧର୍ମ ନୁହେଁ। ଏହା ସେ ଯୁଦ୍ଧରେ କରି ଦେଖାଇଥିଲେ। Bureau report, rising Odisha.